ବଡ଼ବିଲ ରେଞ୍ଜ ସିଦ୍ଧମଠ ସଂରକ୍ଷିତ ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣାରେ ବନ ବିଭାଗର କାର୍ଯ୍ୟାନୁଷ୍ଠାନ। ଗୁଆଲି ସେକ୍ସନ ଫରେଷ୍ଟର ବିଦ୍ୟାଧର ବେହେରା ଓ ରୁଗୁଡ଼ି ବିଟ୍ର ଗାର୍ଡ ସରୋଜ କୁମାର ନାୟକ ସସ୍ପେଣ୍ଡ। କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଉଭୟଙ୍କୁ ସସ୍ପେଣ୍ଡ କରାଯାଇଛି। ହାତୀଙ୍କ ଗତିବିଧି ଉପରେ ଠିକ୍ ଭାବରେ ନଜର ନ ରଖିପାରିବା ଏବଂ ହାତୀ ମୃତ୍ୟୁ ସମ୍ପର୍କରେ ଅବଗତ ନ କରିବା କାରଣରୁ ଉଭୟଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ଦେଇଛନ୍ତି କେନ୍ଦୁଝର ଡିଏଫ୍ଓ ସନ୍ତୋଷ ଯୋଶୀ। ଗତ 8 ତାରିଖରେ ବଡ଼ବିଲ ରେଞ୍ଜ ଚୋରମାଲଦା ଗାଁ ନିକଟ ସିଦ୍ଧମଠ ସଂରକ୍ଷିତ ଜଙ୍ଗଲରେ ଏକ ଅଣ୍ଡିରା ହାତୀର ମୃତଦେହ ଠାବ ହୋଇଥିଲା। ହାତୀର ମୃତଦେହଟି ସଢ଼ି ଯାଇଥିବା ବେଳେ ସପ୍ତାହେ ତଳେ ମୃତ୍ୟୁ ହୋଇଥିବା ଅନୁମାନ କରାଯାଇଥିଲା। ହାତୀର ବ୍ୟବଚ୍ଛେଦ କରାଯାଇଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ସେପଟେ ଗତ 14 ତାରିଖରେ ଚମ୍ପୁଆ ରେଞ୍ଜ ଯୋଡ଼ା ଗୁରୁବେଡ଼ା ଜଙ୍ଗଲରେ ଶିକାରୀ ବିଛାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦୁଇଟି ହାତୀଙ୍କର ମୃତ୍ୟୁ ଘଟିଥିଲା। ମୃତ ଅଣ୍ଡିରା ହାତୀର ଦାନ୍ତ ନେଇଯାଇଥିଲେ ଦୁର୍ବୃତ୍ତ। ଏହି ଘଟଣାରେ ଗତ 19 ତାରିଖରେ 3 ଜଣଙ୍କୁ ଗିରଫ କରାଯାଇଥିଲା। ତେବେ ଘଟଣାର 26 ଦିନ ପରେ ବି ହାତୀ ଦାନ୍ତକୁ ଉଦ୍ଧାର କରାଯାଇପାରିନାହିଁ।
ଦୁଇ ଜଣ ହେଇଛନ୍ତି। ତାଙ୍କ ନେଗ୍ଲିଜେନ୍ସି, ଟ୍ରାକିଂ କରିପାରୁନଥିଲେ, ହାତୀର ରିପୋର୍ଟ ଦେଇନଥିଲେ। ହାତୀ ତାଙ୍କର ଏରିଆରେ ଅଛି କରିକି ରିପୋର୍ଟ ଦେଇନଥିଲେ।